ଅନେକ ସମୟରେ ଏମିତି କିଛି ଘଟଣା ଘଟେ, ଯାହାକୁ ନେଇ ଲୋକଙ୍କ ମନରେ ଖୁବ୍ ଭୟ ଜାତ ହୁଏ। ଏହି ଭୟରୁ ଜନ୍ମ ନିଏ ଅନେକ ଅନ୍ଧବିଶ୍ୱାସ, ସୃଷ୍ଟି ହୁଏ ଅନେକ କିମ୍ବଦନ୍ତୀ। ଏମିତି କିଛି କିମ୍ବଦନ୍ତୀର କଥା ବରମୁଣ୍ଡା ଟ୍ରାଏଙ୍ଗଲକୁ ନେଇ ରହିଛି। କୁହାଯାଏ, ବଡ଼ ବଡ଼ ଜାହାଜ ଅନେକ ସମୟରେ ଏଠାରେ ବୁଡ଼ିଯାଆନ୍ତି ଏବଂ ଆଉ ମଧ୍ୟ ଏଠାରେ ବିମାନ ବି କ୍ରାସ୍ ହୋଇଯାଏ। ସେଗୁଡ଼ିକ କୁଆଡ଼େ ନିଖୋଜ ହୋଇଯାଆନ୍ତି ଯେ ତାର ସନ୍ଧାନ ମିଳେନି। ବର୍ଷ ବର୍ଷ ଧରି ଏହାକୁ ନେଇ ଚାଲିଛି ରିସର୍ଚ୍ଚ, ଖୋଜା ଚାଲିଛି ଘଟଣା ପଛର ରହସ୍ୟ। କାହିଁକି ଏମିତି ଘଟୁଛି? ଏହି ସ୍ଥାନ କାହିଁକି ପାଲଟିଛି ରହସ୍ୟମୟ? ଏହି ବରମୁଡ଼ା ଟ୍ରାଏଙ୍ଗଲ ନାମକ ସ୍ଥାନଟି ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ଅଞ୍ଚଳ। ଏହାର କୌଣସି ସ୍ପଷ୍ଟ ପରିସୀମା ନାହିଁ, କିନ୍ତୁ ଏହା ବିଶ୍ୱାସ କରାଯାଏ ଯେ ଏହାର କ୍ଷେତ୍ର ଆମେରିକାର ଦକ୍ଷିଣ ପୂର୍ବ ତଟରୁ ଆରମ୍ଭ ହୋଇ କ୍ୟୁବା, ବରମୁଡା, ହିସ୍ପେନିଓଲା, ଜୈମିକା ଓ ପୁଏର୍ତୋ ରିକୋ ଯାଏଁ ଲମ୍ବିଛି। ବ୍ରିଟାନିକାର ଏକ ରିପୋର୍ଟ ଅନୁସାରେ ଏହାର କ୍ଷେତ୍ରଫଳ 13 ଲକ୍ଷ କିଲୋମିଟରରୁ ନେଇ 39 ଲକ୍ଷ କିଲୋମିଟର ଯାଏଁ ରହିଛି। ଏହାର ତ୍ରିକୋଣୀୟ ଆକାରକୁ ନେଇ ଏହାର ନାଁ ବରମୁଡ଼ା ଟ୍ରାଏଙ୍ଗଲ ରହିଛି। ଏହାର ବର୍ଣ୍ଣନା ଦୁନିଆର କୌଣସି ରାଜନୀତିକ କି ଭୌଗୋଳିକ ନକ୍ସାରେ ନାହିଁ, କିନ୍ତୁ ଅନେକ କଥା କାହାଣୀରେ ଏହା ବିଷୟରେ କୁହାଯାଇଛି। ବରମୁଡ଼ା ଟ୍ରାଏଙ୍ଗଲ ବିଷୟରେ 19ତମ ଶତାବ୍ଦୀର ମଧ୍ୟଭାଗରୁ ହିଁ ଆଲୋଚନା ହୋଇଆସୁଛି, କିନ୍ତୁ ପ୍ରଥମ ଥର ଏହାର ନାମକରଣ 1964ରେ ହୋଇଥିଲା। ଏହି ସମୟରେ ଏହି ନାମକୁ ଏକ ମାଗାଜିନ୍ରେ ପ୍ରକାଶ କରାଯାଇଥିଲା। କୁହାଯାଏ ଯେ ଏଠାରେ ଶହ ଶହ ଜାହାଜ ନିଖୋଜ ହୋଇସାରିଛି। ସେସବୁ ଜାହାଜର ଭଗ୍ନାବଶେଷ ଉଦ୍ଧାର ହୋଇପାରିନାହିଁ। ଏହି କଥା ଉପରେ ମଧ୍ୟ ଏକ୍ସପର୍ଟ ରିସର୍ଚ୍ଚ କରୁଛନ୍ତି କି ଏଠାରେ ବୁଡ଼ି ଯାଉଥିବା ଜାହାଜଗୁଡ଼ିକ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ନା କୌଣସି ରହସ୍ୟପୂର୍ଣ୍ଣ ଘଟଣା ଘଟିଥିଲା। କହି ରଖୁଛୁ କି ଏହି ସ୍ଥାନରେ ଦୁଇଟି ଘଟଣା ଆମେରିକୀୟ ସେନାର ବିମାନ ସହ ଘଟିଛି। ମାର୍ଚ୍ଚ 1918ରେ ଏଠାରେ ଆମେରିକାର ଏକ ଜାହାଜ ବୁଡ଼ି ଯାଇଥିଲା। ଏହି ଜାହାଜ ବ୍ରାଜିଲରୁ ଆସୁଥିଲା। ଆଜି ସୁଦ୍ଧା ଏହାର କୌଣସି ଭଗ୍ନାବଶେଷ ଉଦ୍ଧାର ହୋଇପାରିନାହିଁ କି ଏହା ବିଷୟରେ ଆଜି ସୁଦ୍ଧା କୌଣସି ସୂଚନା ମଧ୍ୟ ମିଳିନାହିଁ। କେବଳ ଏତିକି ନୁହେଁ, ଏହାର 27 ବର୍ଷ ପରେ 1945 ଡିସେମ୍ବର 5ରେ ଏଠାରେ ଫ୍ଲାଇଟ୍ 19 ବିମାନ ନିଖୋଜ ହୋଇଯାଇଥିଲା। ଆକାଶରେ ଉଡ଼ୁଥିବା ବିମାନଟି ଏହି ଅଞ୍ଚଳକୁ ପ୍ରବେଶ କରିବା କ୍ଷଣି ଏହାର ସମ୍ପର୍କ କଟିଯାଇଥିଲା। ଆଜି ପର୍ଯ୍ୟନ୍ତ ଏହାର କୌଣସି ସନ୍ଧାନ ମିଳିପାରିନାହିଁ। ଏବେ ବି ରହସ୍ୟପୂର୍ଣ୍ଣ ହୋଇ ରହିଛି ବରମୁଣ୍ଡା ଟ୍ରାଏଙ୍ଗଲ। Bureau report, Prameya News 7 Digital.